ଏଣିକି ଆଉ ପରିଚୟ ଯାଞ୍ଚ ପାଇଁ ଆଧାରର ହାର୍ଡ କପି ଆବଶ୍ୟକ ହେବ ନାହିଁ। ଅନଲାଇନରେ ଆଧାର କ୍ୟୁଆର କୋଡ୍ ମୋବାଇଲ ଆପ୍ ଯୋଗେ ଯାଞ୍ଚ କରାଯିବ। ହୋଟେଲ ରହଣି, ଯାତ୍ରୀ ସେବା କ୍ଷେତ୍ରରେ ଅନଲାଇନ୍ ଆଧାର ଭେରିଫିକେସନ ବ୍ୟବସ୍ଥା ଲାଗୁ ହେବ। ଖୁବ୍ ଶୀଘ୍ର ୟୁଆଇଡିଏଆଇ ଏକ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛି। ଯେଉଁ ସଂସ୍ଥା ଆଧାର ଯୋଗେ ବ୍ୟକ୍ତିଙ୍କର ପରିଚୟପତ୍ର ଯାଞ୍ଚ କରିବେ, ସେମାନେ ୟୁଆଇଡିଏଆଇରେ ପଞ୍ଜୀକୃତ କରିବା ସହ ଏପିଆଇ ଦ୍ୱାରା କୌଣସି ବ୍ୟକ୍ତିଙ୍କଠାରୁ ଆଧାରର କପି ସଂଗ୍ରହ ନ କରି ଅନଲାଇନ୍ ଯୋଗେ ଯାଞ୍ଚ କରିବେ। ଆଉ ଯାଞ୍ଚ ପାଇଁ କୌଣସି ବ୍ୟକ୍ତିଙ୍କୁ ଆଧାରର ଜେରକ୍ସ କିମ୍ବା ପ୍ରିଣ୍ଟେଡ୍ କପି ଦେବାକୁ ପଡ଼ିବ ନାହିଁ। ଏଥିରେ ମାନସିକ ଅବସାଦଗ୍ରସ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ଔଷଧ କିଣିବାକୁ ସେମାନଙ୍କ ଆଧାର ନମ୍ବର ଅନଲାଇନରେ ଯାଞ୍ଚ କରାଯାଇପାରିବ। ଏହା ସହିତ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ପରିଚୟପତ୍ର ଯାଞ୍ଚ ବେଳେ ଅନଲାଇନ୍ ଆଧାର ଭେରିଫିକେସନକୁ ଗ୍ରହଣ କରାଯିବ। ଏହି ଅନଲାଇନ୍ ଆଧାର ବ୍ୟବସ୍ଥାରେ ଠିକଣାକୁ ଅପଡେଟ୍ କରାଯାଇପାରିବ। ପରିବାର ସଦସ୍ୟ ବୃଦ୍ଧି ହେଲେ ଏଥିରେ ସଂଶୋଧନ କରିହେବ। ୟୁଆଇଡିଏଆଇ ଏଭଳି ଏକ ବ୍ୟବସ୍ଥା ବ୍ୟବହାର କରିବାକୁ ଯାଉଛି, ଯେଉଁଥିରେ ତୃତୀୟ ପକ୍ଷ ସର୍ଭର ଉପରେ ଭରସା କରିବାକୁ ପଡ଼ିବ ନାହିଁ। ଏହା ସହିତ ବ୍ୟକ୍ତିଗତ ତଥ୍ୟ ଚୋରି ସହ ପରିଚୟର ଗୋପନୀୟତା ବଜାୟ ରହିବ। ଆଗାମୀ ଦେଢ଼ ବର୍ଷ ଭିତରେ ସାରା ଦେଶରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି।